ହ୍ୟାଲୋ ଏଭ୍ରିୱାନ୍, ଷ୍ଟଡି ୱିଥ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସଞ୍ଜୟ। ହେଲେ ଆଜି ଆମେ ପଢ଼ିବା ସରଳ ସହ ସମୀକରଣ। ପ୍ରଥମେ ଜାଣିବା ସରଳ ସହ ସମୀକରଣର ସାଧାରଣ ରୂପ କ'ଣ। ହେଲେ ସରଳ ସହ ସମୀକରଣର ସାଧାରଣ ରୂପ, ଏହାର ସାଧାରଣ ରୂପ ହେଉଛି ax plus b equal to 0। ବୁଝିହେଲା ପିଲେ? ଗୋଟିଏ ସରଳ ସହ ସମୀକରଣର ଯାହା ଏକ ଅଜ୍ଞାତ ରାଶି ବିଶିଷ୍ଟ, ତାହାର ସାଧାରଣ ରୂପ ହେଉଛି ax plus b equal to 0, ଅର୍ଥାତ୍ ax plus b ସମାନ 0। ଏଠାରେ ପିଲେ ଦୁଇଟି କଣ୍ଡିସନ୍ ଅଛି ଏହାର। ପ୍ରଥମ କଣ୍ଡିସନ୍ ହେଉଛି କ'ଣ? ଯେଉଁଠାରେ କି ଏ not equal 0 ହେବ, ଅର୍ଥାତ୍ ଏଠାରେ ବା ଏହି ସରଳ ସହ ସମୀକରଣରେ ଏ ଯେଉଁ ଏକ୍ସର ସହଗ ଏ ଅଛି, ଏ କେତେବେଳେ ମଧ୍ୟ 0 ସଙ୍ଗେ ସମାନ ହେବ ନାହିଁ ବା ଏହା କେତେବେଳେ 0 ହେବ ନାହିଁ। ବୁଝିହେଲା? ସେହିଭଳି ଏହାର ସେକେଣ୍ଡର ଆଉ ଗୋଟେ ମଧ୍ୟ ସର୍ତ୍ତ ଅଛି। ଦ୍ୱିତୀୟ ସର୍ତ୍ତ କ'ଣ ପିଲେ? ଏଠାରେ ଉଭୟ ଏ ଏବଂ ବି ଏ ଦୁଇଟି କ'ଣ ହେଇଥିବେ? ବାସ୍ତବ ସଂଖ୍ୟା ହେଇଥିବେ। ଏ ଏବଂ ବି ଉଭୟ ବାସ୍ତବ ସଂଖ୍ୟା ହେଇଥିବେ। ତେଣୁ ଏହିଭଳି କଣ୍ଡିସନକୁ ଆମେ କହିବା ଏହା ଏକ ସରଳ ସହ ସମୀକରଣ, ବା ଆମେ କହିପାରିବା ଏକ ସରଳ ସହ ସମୀକରଣରେ ଦୁଇଟି ସର୍ତ୍ତ ଅଛି, ଯାହାକି ପ୍ରଥମ ସର୍ତ୍ତ ହେଲା ଏ not equal to 0, ଅର୍ଥାତ୍ ଏଠାରେ ଏ କେତେବେଳେ ମଧ୍ୟ 0 ସଙ୍ଗେ ସମାନ ହେବ ନାହିଁ, ଏବଂ ଏ ଏବଂ ବି ଏ ଦୁଇ ଜଣ ଉଭୟ ବାସ୍ତବ ସଂଖ୍ୟା ଅଟନ୍ତି। ବୁଝିହେଲା ପିଲେ? ସେହିପରି ପିଲେ, ଏଠାରେ ଏ କୁ କ'ଣ କୁହାଯାଏ, ଏକ୍ସକୁ କ'ଣ କୁହାଯାଏ, ବି କୁ କ'ଣ କୁହାଯାଏ ଜାଣିବା। ଏଠାରେ ଯେଉଁ ଏ ଅଛି, ଏ କୁ ଏକ୍ସର ସହଗ ବୋଲି କୁହାଯାଏ। କ'ଣ କୁହାଯାଏ ପିଲେ? ଏ ଯେଉଁ ଏ ଅଛି, ଏକ୍ସ ସହିତ ଗୁଣନ ହେଇକି ଅଛି, ତେଣୁ ଏଠାରେ ଏ କୁ ଏକ୍ସର କ'ଣ କୁହାଯାଏ? ସହଗ ବୋଲି କୁହାଯାଏ। ବୁଝିହେଲା ପିଲେ? ଏକ୍ସର ସହଗ। ସେହିପରି ଏଠାରେ ଏକ୍ସ ଯେଉଁ ଅଛି, ୟାକୁ କ'ଣ କୁହାଯାଏ? ଇଏ ଏକ୍ସ ହେଉଛି କ'ଣ? ଏକ ଅଜ୍ଞାତ ରାଶି। ବୁଝିହେଲା ପିଲେ? ଏକ୍ସ ହେଉଛି ଏକ ଅଜ୍ଞାତ ରାଶି, ଯାହାର ମୂଲ୍ୟ ଆମକୁ ଜଣା ନଥାଏ। ସେହିପରି ପରବର୍ତ୍ତୀ କ'ଣ ଅଛି? ବି। ବି ହେଉଛି କ'ଣ ପିଲେ? ଧ୍ରୁବାଙ୍କ। ଧ୍ରୁବାଙ୍କ ବା ଧ୍ରୁବକ ରାଶି ବୋଲି ମଧ୍ୟ ଆମେ କହିପାରିବା। ବୁଝିହେଲା ପିଲେ? ତାହେଲେ ଗୋଟିଏ ସରଳ ସହ ସମୀକରଣର ସାଧାରଣ ରୂପ କ'ଣ ହେଇଗଲା? ଏକ୍ସ ପ୍ଲସ୍ ବି ସମାନ 0, ଯେଉଁଠାରେ କି ଏ not equal to 0, ଅର୍ଥାତ୍ ଏହି ସମୀକରଣରେ ବା ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣରେ କ'ଣ ହେବନି? ଏ କେତେବେଳେ ମଧ୍ୟ 0 ସଙ୍ଗେ ସମାନ ହେବ ନାହିଁ। ସେହିପରି ଏ ଏବଂ ବି ଏ ଉଭୟ କ'ଣ ହେଇଥିବେ? ବାସ୍ତବ ସଂଖ୍ୟା ହେଇଥିବେ। ତେଣୁ ଏହାକୁ ଆମେ କହିବା କ'ଣ? ସରଳ ସହ ସମୀକରଣ। ସେଥିରେ ଆମେ ଏକୁ, ଏ ଯେଉଁ ଏ ଅଛି, ଏକୁ ଆମେ କ'ଣ କହିଲେ? ଏକ୍ସର ସହଗ କହିଲେ। ଏବଂ ଯେଉଁ ଏକ୍ସ ଅଛି, ଯାହାର ମୂଲ୍ୟ ଆମକୁ ଜଣା ନଥାଏ, ତାକୁ ଆମେ କ'ଣ କହିଲେ? ଅଜ୍ଞାତ ରାଶି ବୋଲି କହିଲେ। ବୁଝିହେଲା ପିଲେ? କ'ଣ କହିଲେ? ଅଜ୍ଞାତ ରାଶି କହିଲେ। ସେମିତି ଯେଉଁ ବି ଅଛି, ବିଟାକୁ ଆମେ କ'ଣ କହିବା? ବି ଏକ ଧ୍ରୁବାଙ୍କ ବା ଧ୍ରୁବକ ପଦ, ଯାହାକି କୌଣସି ପ୍ରକାର ଅଜ୍ଞାତ ରାଶି ସହିତ ସେ ମିଶିକି ନଥାଏ ଏବଂ ଏହା ସ୍ୱାଧୀନ ଭାବରେ ଥାଏ। ଯେମିତିକି ପିଲେ, ବର୍ତ୍ତମାନ ମୁଁ ଏଠାରେ ଗୋଟେ ଉଦାହରଣ ଦେଉଛି। Suppose 2x plus 3 equal to 0। ଏଠାରେ ପିଲେ ଯେଉଁ 2 ଅଛି, ଇଏ ହେଉଛି କ'ଣ? ଏକ୍ସର ସହଗ। ବୁଝା ପଡ଼ୁଛି? 2 ଏକ୍ସର ସହଗ। ବୁଝିହେଲା? ଏ ଯେଉଁ ଏକ୍ସ ଅଛି, ଏହା ଗୋଟେ କ'ଣ? ଅଜ୍ଞାତ ରାଶି। କ'ଣ ଏହା? ଅଜ୍ଞାତ ରାଶି। ସେହିପରି ଏଠା ଯେଉଁ 3 ଅଛି, ପ୍ଲସ୍ 3, ଏ 3ଟା କ'ଣ? ଏକ ଧ୍ରୁବକ ପଦ ବା ଧ୍ରୁବାଙ୍କ। ବୁଝିହେଲା ପିଲେ? ଏହାକୁ ଆମେ ଧ୍ରୁବାଙ୍କ ବା ଧ୍ରୁବକ ରାଶି ବୋଲି ମଧ୍ୟ ଆମେ କହିପାରିବା। କ'ଣ କହିବା? ଧ୍ରୁବକ ରାଶି। ବୁଝିହେଲା ପିଲେ? ତେଣୁ ଗୋଟିଏ ସରଳ ସହ ସମୀକରଣ ସାଧାରଣ ରୂପ ହେଇଯିବ କ'ଣ? X plus b equal to 0, ଯାହାର କି ଉଦାହରଣ ମୁଁ ଏଠାରେ ଦେଖେଇଲି, ନେଇଥିଲି 2x plus 3 equal to 0। ଏଠାରେ 2 ହେଇଗଲା କ'ଣ? ଏକ୍ସର ସହଗ। ଏକ୍ସ ହେଇଗଲା ଅଜ୍ଞାତ ରାଶି, ଯାହାର ମୂଲ୍ୟ ଆମକୁ ଜଣା ନାହିଁ, ଏବଂ 3 ଯାହାକୁ ଆମେ କହିଲେ କ'ଣ? ଧ୍ରୁବାଙ୍କ ପଦ, ଯିଏକି କୌଣସି ପ୍ରକାର ଅଜ୍ଞାତ ରାଶି ସହିତ ମିଶିକି ନଥାଏ, ଏହା ସ୍ୱାଧୀନ ଭାବରେ ଥାଏ। ତେଣୁ ଏହାକୁ ଆମେ କହିବା କ'ଣ? ଧ୍ରୁବାଙ୍କ ରାଶି ବା ଧ୍ରୁବକ ପଦ। ପିଲେ, ଏହା ତ ଆମେ ଜାଣିଲେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ। ଏବେ ଜାଣିବା ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ। ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ କେମିତି ଲେଖିବା ପିଲେ? ତାର ରୂପ ହେଉଛି a1x plus b1y plus c1 equal to 0। ଦେଖ ପିଲେ, ମୁଁ ଏଠାରେ ଗୋଟେ ସମୀକରଣ ନେଇଛି ଯେଉଁଥିରେ କି ଦୁଇଟି ଅଜ୍ଞାତ ରାଶି ଅଛି। ଗୋଟେ ଅଜ୍ଞାତ ରାଶି କିଏ? ଏକ୍ସ, ଅନ୍ୟଟି ୱାଇ। ତେଣୁ ଏହାକୁ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ ବୋଲି ଆମେ କହିବା। ଦେଖ ପିଲେ, ଏଠାରେ ମଧ୍ୟ ସେମିତି। ଏଠାରେ ଏକୁ ଆମେ କ'ଣ କହିବା? ଏକୁ କହିବା ଏକ୍ସର ସହଗ। ସେମିତି ବି ବା ବି ୱାନ୍କୁ କ'ଣ କହିବା? ଏଟା ପିଲେ ଏଇଟା ଏ ୱାନ୍, ଏଇଟା ବି ୱାନ୍। ବି ୱାନ୍କୁ କ'ଣ କହିବା? ବି ୱାନ୍କୁ କହିବା ୱାଇର ସହଗ। ବୁଝି ହେଉଛି ନା? ସେମିତି ସି ୱାନ୍କୁ କ'ଣ କହିବା? ଧ୍ରୁବକ ପଦ, ଯାହାକି କୌଣସି ପ୍ରକାର ଅଜ୍ଞାତ ରାଶି ସହିତ ମିଶିକି ନାହିଁ। ବୁଝିହେଲା? ତେଣୁ ଏହାକୁ ମୁଁ କ'ଣ କହିଲି? ଧ୍ରୁବକ ପଦ ବା ଧ୍ରୁବକ ରାଶି। ବୁଝିହେଲା ତ? ତେଣୁ ଏଠାରେ ମଧ୍ୟ ସେମିତି ସର୍ତ୍ତ ଅଛି। କ'ଣ? ଏଠାରେ ଉଭୟ, ଯେମିତିକି ଆମେ ସରଳ ସହ ସମୀକରଣ ଯେଉଁଠି ଏକ ଅଜ୍ଞାତ ରାଶି ବିଶିଷ୍ଟ ଥିଲା, ସେଠାରେ ଏକ୍ସର ସହଗ ଯିଏ ଥିଲା ଏ, ଇଏ କେତେବେଳେ ମଧ୍ୟ ଜିରୋ ହେଉନଥିଲା। ଠିକ୍ ସେହିପରି ପିଲେ, ଏଠାରେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣରେ ଉଭୟ ଏ ୱାନ୍ ଏବଂ ବି ୱାନ୍ ଏକା ସଙ୍ଗେ ଜିରୋ ହେବେ ନାହିଁ। ମନେ ରଖିବ, ଏ ୱାନ୍ ଏବଂ ବି ୱାନ୍ ଏକା ସଙ୍ଗେ କେତେବେଳେ ମଧ୍ୟ ଉଭୟ ଜିରୋ ହେବେ ନାହିଁ। ଏହା ହେଉଛି ଏହାର ସର୍ତ୍ତ, ଏହାକୁ ମନେ ରଖିବ। ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣରେ କେତେବେଳେ ମଧ୍ୟ ଉଭୟ ଏ ୱାନ୍ ଏବଂ ବି ୱାନ୍ ଏକା ସଙ୍ଗେ ଜିରୋ ହେବେ ନାହିଁ। ପିଲେ, ଏକା ସଙ୍ଗେ ଜିରୋ ହେଲେ କ'ଣ ହେବ? ଦେଖ, ଯଦି ଏକା ସଙ୍ଗେ ଜିରୋ ହେବେ, ଏଇଠି ଯଦି ଏ ୱାନ୍କୁ ମୁଁ ଜିରୋ କରିଦେବି, ତାହେଲେ ଏକ୍ସ ସହିତ ଏହା କ'ଣ ହେଇକି ଅଛି? ଗୁଣନ ହେଇକି ଅଛି, ତ ଏଇଟା ଜିରୋ ହେଇଯିବ, ଏଇଟା ମଧ୍ୟ ଜିରୋ ହେଇଯିବ। ତାହେଲେ ସି ୱାନ୍ ସମାନ କ'ଣ ଆସିବ? ସି ୱାନ୍ ତ ଗୋଟେ ସ୍ୱତନ୍ତ୍ର ପଦ ବା ଆକୁ ଆମେ ଧ୍ରୁବକ ପଦ ବୋଲି କହୁଛେ। ତେଣୁ ସମୀକରଣଟି ଜିରୋ ଆସିବା ଦରକାର। ତେଣୁ ଏଠାରେ ଯଦି ଉଭୟ ଜିରୋ ହେଇଗଲେ, ତାହେଲେ ସମୀକରଣଟି କ'ଣ ହେବନି? ସିଦ୍ଧ ହେବନି। ବୁଝିହେଲା ତ? ତେଣୁ ଏହା ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣର ରୂପ ଏବଂ ତା'ର ସର୍ତ୍ତ ହେଉଛି କ'ଣ? ଯେଉଁଠାରେ କି ଉଭୟ ଏ ୱାନ୍ ଏବଂ ବି ୱାନ୍ ଏକା ସଙ୍ଗେ ଜିରୋ ସହ ସମାନ ହେବେ ନାହିଁ। ବୁଝିଗଲା ତ? ସେମିତି ଏ ୱାନ୍, ବି ୱାନ୍ ଏବଂ ସି ୱାନ୍ ଏ ତିନି ଜଣଙ୍କୁ ଆମେ କ'ଣ କହିବା? ବାସ୍ତବ ସଂଖ୍ୟା ବୋଲି କହିବା। ବୁଝିହେଲା ତ? ସେହିପରି ଆମେ ଆଉ ଗୋଟେ ସମୀକରଣ ନେବା, ଯାହାକୁ ଆମେ ଦ୍ୱିତୀୟ ସମୀକରଣ ଭାବରେ ନେଇଥାଉ ଜ୍ୟାମିତିକ ପରିପ୍ରକାଶ କଲାବେଳେ କିମ୍ବା କୌଣସି ଆମେ ସମାଧାନ କରିବା ସମୟରେ। ତେଣୁ ଏଠାରେ ଦ୍ୱିତୀୟ ସମୀକରଣ ଲେଖୁଛି a2x plus b2y plus c2 equal to 0। ଦେଖ ପିଲେ, ଏଠାରେ ମୁଁ ନେଉଛି ଅନ୍ୟ ଏକ ସମୀକରଣ, ଏହାର କଣ୍ଡିସନ୍ ମଧ୍ୟ ସେହା। ଏଠାରେ ଏ ଟୁ ଏବଂ ବି ଟୁ ଉଭୟ ଜିରୋ ସଙ୍ଗେ ସମାନ ହେବେ ନାହିଁ। ବୁଝିହେଲା ତ? ତ ସେହିପରି ଏଠାରେ ଏ ଟୁକୁ ଆମେ କ'ଣ କହିବା? ଏକ୍ସର ସହଗ ବୋଲି କହିବା, ବି ଟୁକୁ ୱାଇର ସହଗ ବୋଲି କହିବା ଏବଂ ସି ଟୁ କ'ଣ କହିବା? ଧ୍ରୁବକ ପଦ ବା ଧ୍ରୁବକ ରାଶି ବୋଲି କହିବା, ଯାହାକି କୌଣସି ପ୍ରକାର ଅଜ୍ଞାତ ରାଶି ସହିତ ତାହା ମିଶିକି ନଥାଏ, ଏହା ସ୍ୱାଧୀନ ଭାବରେ ଥାଏ। ବୁଝିହେଲା ତ? ବର୍ତ୍ତମାନ ଦେଖିବା ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ଅର୍ଥାତ୍ ଯେଉଁ ଦୁଇଟି ସମୀକରଣ ଆମେ ପୂର୍ବରୁ ଆଲୋଚନା କରିଥିଲେ, ସମୀକରଣ କ'ଣ ସେଗୁଡ଼ିକ ଲେଖିଦେଉଛି ଏଠାରେ। ଦେଖ, a1x plus b1y plus c1 ସମାନ 0। ଏହା ଥିଲା ଆମର କ'ଣ? ପ୍ରଥମ ସମୀକରଣ। ସେହିପରି ଦ୍ୱିତୀୟ ସମୀକରଣ କ'ଣ ପିଲେ? ଦ୍ୱିତୀୟଟା ହେଉଛି a2x plus b2y plus c2 ସମାନ 0। ଏହା ଥିଲା ଆମର ଦ୍ୱିତୀୟ ସମୀକରଣ। ତେଣୁ ପିଲେ, ଯେତେବେଳେ ଆମେ ସମୀକରଣ ଗୁଡ଼ିକୁ ଜ୍ୟାମିତିକ ପରିପ୍ରକାଶରେ ବା ଲେଖଚିତ୍ରରେ ଆମେ ଦେଖେଇବା, ସେତେବେଳେ ମନେ ରଖ, ତ ପ୍ରତ୍ୟେକ ସମୀକରଣ ଗୋଟିଏ ଗୋଟିଏ ସରଳ ରେଖା ହିଁ ଦେବ। କ'ଣ ହେବ? ପ୍ରତ୍ୟେକ ସମୀକରଣ ଯେତେବେଳେ ଆମେ ତାକୁ କ'ଣ କରିବା, ଲେଖଚିତ୍ରରେ ପ୍ରକାଶ କରିବା ବା ଜ୍ୟାମିତିକ ପରିପ୍ରକାଶରେ ଆମେ ଦେଖେଇବା ଲେଖଚିତ୍ର ଆକାରରେ, ତ ସେତେବେଳେ ପ୍ରତ୍ୟେକ ସମୀକରଣ ଗୋଟିଏ ଗୋଟିଏ କ'ଣ ଦେବେ? ସରଳ ରେଖା ହିଁ ଦେବେ। ଏହାକୁ ଆମେ ପରବର୍ତ୍ତୀ ସମୟରେ ଉଦାହରଣ ମାଧ୍ୟମରେ ବୁଝିବା। ତେଣୁ ପିଲେ, ଏଠାରେ ମନେ ରଖ, ଏହାର ମଧ୍ୟ ଦୁଇଟି ସର୍ତ୍ତ ଅଛି। ପ୍ରଥମ ସମୀକରଣ ସର୍ତ୍ତ କ'ଣ ହେଇଯିବ? ଏଠାରେ ହେଇଯିବ a1ର ସ୍କୋୟାର ପ୍ଲସ୍ b1ର square is not equal to 0। ବୁଝିଲା ପିଲେ? A1 square plus b1 square is not equal to 0। ଅର୍ଥାତ୍ ଏହି ସମୀକରଣରେ ଆମେ ଯେମିତି ପୂର୍ବରୁ ଆଲୋଚନା କରିଥିଲେ, ଠିକ୍ ସେମିତି a1 ଏବଂ b1 ଏକା ସଙ୍ଗେ ଉଭୟ 0 ହେବେ ନାହିଁ। ସେହିପରି ଦ୍ୱିତୀୟ ସର୍ତ୍ତଟି କ'ଣ? ଏଠାରେ ଦ୍ୱିତୀୟ ସର୍ତ୍ତ ହେଉଛି a2ର ସ୍କୋୟାର ଏବଂ b2ର ସ୍କୋୟାର ଏହା ମଧ୍ୟ ଏକା ସଙ୍ଗେ ଉଭୟ 0 ସଙ୍ଗେ ସମାନ ହେବେ ନାହିଁ। ବୁଝିହେଲା ତ? ତେଣୁ ଏଇ ଦୁଇଟି ସର୍ତ୍ତ ମନେ ରଖିବା ଉଚିତ ଏବଂ ଆହୁରି ମଧ୍ୟ ମନେ ରଖିବା ଉଚିତ, ପ୍ରତ୍ୟେକ ସମୀକରଣକୁ ଯେତେବେଳେ ଆମେ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବା, ତାହା ଏକ ସରଳ ରେଖା ହିଁ ଦେବ। ତେଣୁ ଏଠାରେ ଦୁଇଟି ସମୀକରଣ ଆମେ ନେଇଛେ, ସମୀକରଣ 1 ଏବଂ ସମୀକରଣ 2। ମନେକର ପ୍ରଥମ ସମୀକରଣକୁ ମୁଁ ନେଇଯିବି କ'ଣ? L1, okay, ଏବଂ ଦ୍ୱିତୀୟ ସମୀକରଣଟିକୁ ମୁଁ ନେଇଯିବି L2। ଏବଂ ବର୍ତ୍ତମାନ ଏହାକୁ ଆମେ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବା। ତେଣୁ ୟାକୁ ଯଦି ଆମେ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବା ଦୁଇଟି ସମୀକରଣକୁ, ଏହା ତିନି ପ୍ରକାର ଅବସ୍ଥାରେ ଅବସ୍ଥିତ ହେବ। ତେଣୁ ଆମେ ଦେଖିବା ପ୍ରଥମ ଅବସ୍ଥା କ'ଣ ଅଛି। ଇଏ ହେଲା ପ୍ରଥମ। ଏଥିରେ କ'ଣ ନେବା? ଏକ୍ସ ଅକ୍ଷ, ଏଟା ପିଲେ ଅରିଜିନ୍ ଓ, ଏଇଟା ୱାଇ ଅକ୍ଷ। ବୁଝିହେଲା? ଏଠାରେ ପିଲେ ପ୍ରଥମେ ସମୀକରଣଟି ଯେଉଁ ଦୁଇଟି ସରଳରେଖା ଦେବ, ସେ ଦୁଇଟି ସରଳରେଖା ପ୍ରଥମ ଅବସ୍ଥାରେ ପରସ୍ପରକୁ ଛେଦ କରିବେ। ବୁଝିହେଲା? ମନେ ରଖ, ଯେଉଁ ଦୁଇଟି ସମୀକରଣକୁ ଆମେ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବା, ଏହା ତିନୋଟି ଅବସ୍ଥାରେ ଅବସ୍ଥିତ ହେବେ, ଯାହାର ପ୍ରଥମ ଅବସ୍ଥା ହେଉଛି କ'ଣ? L1 ଏବଂ L2 ସରଳରେଖା ଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ବିନ୍ଦୁର ନାମ ମୁଁ ଦେଇଦେଲି ପିଲେ ପି। ତେଣୁ ପ୍ରଥମେ ମନେ ରଖିବ, ପ୍ରଥମ ଅବସ୍ଥା ହେଉଛି କ'ଣ? ପ୍ରଥମ ସର୍ତ୍ତ, ଯେତେବେଳେ ଆମେ ଦୁଇଟି ସମୀକରଣକୁ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବା, ତ ପ୍ରଥମ ସର୍ତ୍ତ ହେଇଗଲା L1 L2 ପରସ୍ପର ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁରେ ପରସ୍ପରକୁ ଛେଦ କରିବେ। ବୁଝିହେଲା? ତେଣୁ ଏଠାରେ ମୁଁ ଲେଖିଦେଉଛି L1 ଓ L2 ପରସ୍ପର ଛେଦି। କ'ଣ ଲେଖିବି ପିଲେ? ପରସ୍ପର ଛେଦି। ବୁଝିହେଲା ତ? ପ୍ରଥମ କଣ୍ଡିସନ୍ ହେଇଗଲା କ'ଣ? L1 ଓ L2 ପରସ୍ପର ଛେଦି। ତେଣୁ ଏଠାରେ ଆମେ କ'ଣ କହିପାରିବା? ଯେହେତୁ ଏମାନେ ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ତେଣୁ ଏହାର ସମାଧାନ ଗୋଟିଏ ରହିବ। ମନେ ରଖିବ, ଏହାର ସମାଧାନ କ'ଣ ହେବ? ଗୋଟିଏ ବା ଅନନ୍ୟ ସମାଧାନ ରହିବ। ଅନନ୍ୟ ସମାଧାନ ରହିବ। ମନେ ରଖ ପିଲେ, ଯଦି ଦୁଇଟି ସମୀକରଣ ପରସ୍ପରକୁ ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁରେ ଛେଦ କରୁଛନ୍ତି, ତାହେଲେ ସେମାନଙ୍କୁ ଆମେ କ'ଣ କହିଲେ? ପରସ୍ପର ଛେଦି ବୋଲି କହିଲେ। ଯେହେତୁ ସେମାନେ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ତେଣୁ ସେମାନଙ୍କର ସମାଧାନ କେତୋଟି ରହିବ? ଏକମାତ୍ର ସମାଧାନ ରହିବ। ମନେ ରଖିବ, ଏକମାତ୍ର ବା ଗୋଟିଏ ସମାଧାନ ରହିବ। ଲେଖା ହେଇଛି ଅନନ୍ୟ। ଅନନ୍ୟ ଅର୍ଥ କ'ଣ? ନ ଅନ୍ୟ। ତେଣୁ ଏଠାରେ ଗୋଟିଏ ହିଁ ସମାଧାନ ରହିବ। ତେଣୁ ଦ୍ୱିତୀୟ ସର୍ତ୍ତଟି ଦେଖିବା। ସେଥିପାଇଁ ମୁଁ ଦ୍ୱିତୀୟ ଚିତ୍ରଟି ଡ୍ର କରୁଛି, ଦେଖ ପିଲେ। ତ ଏଠାରେ ଦ୍ୱିତୀୟ ସର୍ତ୍ତରେ କ'ଣ ହେଇଯିବ ପିଲେ? ଦୁଇଟି ସରଳ ରେଖା ପରସ୍ପର ଏକ ଓ ଅଭିନ୍ନ ହେବେ। ହେଲେ ପ୍ରଥମ କଣ୍ଡିସନ୍ ତ ଜାଣିଲ, ପରସ୍ପରକୁ ଗୋଟିଏ ହିଁ ବିନ୍ଦୁରେ ଛେଦ କଲେ ଯାହାର ସମାଧାନ ଗୋଟିଏ ରହିଲା, ଅର୍ଥାତ୍ ସେମାନଙ୍କର ନିର୍ଣ୍ଣୟ ସମାଧାନ ଯେଉଁ ଉତ୍ତରଟି ଆସିବ, ଗୋଟିଏ ହିଁ ଉତ୍ତର ବାହାରିବ। ଦ୍ୱିତୀୟ ଚିତ୍ରରେ କ'ଣ ହେଲା ପିଲେ? ଏହି ଅବସ୍ଥାରେ L1 ଓ L2 ଦ୍ୱୟ ଏକ ଓ ଅଭିନ୍ନ ହେଲେ। ଏହାର ଅର୍ଥ କ'ଣ ପିଲେ? ଦେଖ, ପ୍ରଥମ L1 ସମୀକରଣ ବା L1 ସରଳରେଖା ଏବଂ L2 ସରଳରେଖା ଉଭୟ ଉଭୟଙ୍କ ଉପରେ ଅଛନ୍ତି, ଦେଖ ପିଲେ। ତେଣୁ ଏଠାରେ କ'ଣ ହେଇପାରିବ?
ଉଭୟ ଉଭୟଙ୍କୁ ଅସଂଖ୍ୟ ବିନ୍ଦୁରେ ପରସ୍ପର କ'ଣ କଲେ? ଛେଦ କରିବେ। ବୁଝା ପଡ଼ୁଛି ପିଲେ? ତେଣୁ ଏଠାରେ ଯେହେତୁ L1 ସରଳରେଖା ଏବଂ L2 ସରଳରେଖା ପରସ୍ପର ଏକ ଓ ଅଭିନ୍ନ ହୋଇକି ଅଛନ୍ତି, ଅର୍ଥାତ୍ ଉଭୟ ଉଭୟଙ୍କ ଉପରେ ଅଛନ୍ତି, ତେଣୁ ଏଠାରେ ଉଭୟ ପରସ୍ପରକୁ ଅସଂଖ୍ୟ ବିନ୍ଦୁରେ ଛେଦ କରିବେ। ତେଣୁ ଏହାକୁ ଆମେ କ'ଣ କହିପାରିବା? ଯେହେତୁ ଏମାନେ ଅସଂଖ୍ୟ ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି, ତେଣୁ ଆମେ କହିପାରିବା ଏହି ଦୁଇଟି ସମୀକରଣର ଅସଂଖ୍ୟ ସମାଧାନ ରହିବ। କ'ଣ ହେବ ପିଲେ? ଅସଂଖ୍ୟ ସମାଧାନ ରହିବ। ବୁଝା ପଡ଼ୁଛି? ତୃତୀୟ ସର୍ତ୍ତଟି କ'ଣ ଅଛି? ଏହାର ମଧ୍ୟ ମୁଁ ଚିତ୍ର କରିଦେଉଛି, ଦେଖ। ତୃତୀୟ ସର୍ତ୍ତଟି ହେଉଛି ଯେ ଦୁଇଟି ସରଳ ରେଖା ପରସ୍ପର ସମାନ୍ତର ରହିବେ। ଦେଖ, ଏଇଟା ଏକ୍ସ ଅକ୍ଷ, ୱାଇ ଅକ୍ଷ। ତେଣୁ ଏଠାରେ କ'ଣ ହେଇଯିବେ? ଦୁଇଟି ସରଳ ରେଖା ପରସ୍ପର ସମାନ୍ତର ରହିବେ। ସମାନ୍ତର ପିଲେ ଜାଣିପାରୁଛ, ଉଭୟଙ୍କ ମଧ୍ୟରେ ଦୂରତା ସମାନ। ଦେଖ, ଏଠାରେ ମୁଁ ଦୁଇଟି ସରଳରେଖା ନେଲି, L1 ଏବଂ L2। ତ ଦୁଇଟି ସରଳରେଖା ମଧ୍ୟରେ ଦୂରତାକୁ ସମାନ ଯଦି ଥାଏ, ତାକୁ ଆମେ କହିବା ସମାନ୍ତର ଅଛି। ତେଣୁ ଏଠାରେ ଯେଉଁ ଦୁଇଟି ସରଳରେଖା ସମାନ୍ତର ଅଛି, ଏମାନେ ପରସ୍ପରକୁ କୌଣସି ବି ବିନ୍ଦୁରେ ଛେଦ କରୁନାହାନ୍ତି। ବୁଝାପଡ଼ୁଛି? ଯେହେତୁ ଏମାନେ ପରସ୍ପରକୁ କୌଣସି ବି ବିନ୍ଦୁରେ ଛେଦ କରୁନାହାନ୍ତି, ତେଣୁ ଏହାକୁ ଆମେ କ'ଣ କହିବା? L1 ଓ L2 ଦ୍ୱୟ ସମାନ୍ତର। କ'ଣ ଲେଖିଲି ପିଲେ? ଏଠାରେ ଆମେ ଜାଣିଲେ L1 ଓ L2 ପରସ୍ପର କ'ଣ କେମିତି ଅଛନ୍ତି? ସମାନ୍ତର ଭାବରେ ଅଛନ୍ତି ଏବଂ ସେମାନେ ପରସ୍ପରକୁ କୌଣସି ବି ବିନ୍ଦୁରେ ଛେଦ କରିନାହାନ୍ତି। ତେଣୁ ଏହାର ନିର୍ଣ୍ଣୟ ସମାଧାନ କ'ଣ ହେଇଯିବ? ଏଥିରେ ପିଲେ, ଯେହେତୁ ଏମାନେ ପରସ୍ପରକୁ କୌଣସି ବି ବିନ୍ଦୁରେ ଛେଦ କରିନାହାନ୍ତି, ତେଣୁ ଏହାର ସମାଧାନ ସମ୍ଭବ ନୁହେଁ। ତେଣୁ ଏଠାରେ ଆମେ ଲେଖିବା ଏହାର ସମାଧାନ ସମ୍ଭବ ନୁହେଁ ବା କୌଣସି ବି ଏହାର ଉତ୍ତର ବାହାରିବ ନାହିଁ। ବୁଝିହେଲା ପିଲେ? ତେଣୁ ଏଠାରେ ଆମେ ଜାଣିଲେ ସରଳ ସହ ସମୀକରଣକୁ ଯଦି ଆମେ ଜ୍ୟାମିତିକ ପରିପ୍ରକାଶର ରୂପ ଦେବା ବା ଲେଖଚିତ୍ର ଯଦି ଆମେ ପ୍ରକାଶ କରିବା, ତାହେଲେ ସେ ତିନୋଟି ଅବସ୍ଥାରେ ପରିବର୍ତ୍ତନ ହେବେ। ପ୍ରଥମ ଅବସ୍ଥାରେ ଜାଣିଲେ ପରସ୍ପର ଛେଦି ହେବେ। ଯଦି ପରସ୍ପର ସେମାନେ ଛେଦି ହେଲେ ଗୋଟିଏ ବିନ୍ଦୁରେ, ଏକ ନିର୍ଦ୍ଦିଷ୍ଟ ବିନ୍ଦୁରେ ଛେଦ ହେଲେ, ତାହେଲେ ସେମାନଙ୍କର ସମାଧାନ ଗୋଟିଏ ବା ଅନନ୍ୟ ରହିବ। ଏବଂ ଯେତେବେଳେ L1 ଏବଂ L2 ସରଳରେଖା ଉଭୟ ପରସ୍ପର ଉପରେ ଅଛନ୍ତି ଏବଂ ସେମାନେ ଏକ ଓ ଅଭିନ୍ନ ହେଉଛନ୍ତି, ସେତେବେଳେ ସେମାନେ ପରସ୍ପରକୁ ଅସଂଖ୍ୟ ବିନ୍ଦୁରେ ଛେଦ କରୁଛନ୍ତି, ତେଣୁ ତାହାର ଅସଂଖ୍ୟ ସମାଧାନ ରହିବ। ଏବଂ ତୃତୀୟ ସର୍ତ୍ତରେ କ'ଣ ହେଲା? ଯେହେତୁ ଦୁଇଟି ସରଳରେଖା ପରସ୍ପରକୁ ଛେଦ କରୁନାହାନ୍ତି ଏବଂ ସମାନ୍ତର ଭାବରେ ଅଛନ୍ତି, ତେଣୁ ସେମାନେ ଯେହେତୁ କୌଣସି ବିନ୍ଦୁରେ ଛେଦ କରୁନାହାନ୍ତି, ତେଣୁ ସେମାନଙ୍କର ସମାଧାନ ସମ୍ଭବ ନୁହେଁ। ବୁଝିଗଲା ପିଲେ? ବର୍ତ୍ତମାନ ଦେଖିବା ଏହାର ଉଦାହରଣ। ହେଲେ ବର୍ତ୍ତମାନ ଦେଖିବା ଉଦାହରଣ 1, ଯେଉଁଥିରେ କି ଅଛି ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହସମୀକରଣ ଦ୍ୱୟର ସମାଧାନ କର। ପୂର୍ବରୁ ଆମେ ଯେଉଁ ଆଲୋଚନା କଲେ ଯେ ଦୁଇଟି ସମୀକରଣର ତିନୋଟି ସର୍ତ୍ତ ରହୁଛି, ଯେଉଁଥିରେ କି ପରସ୍ପରକୁ ସେମାନେ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ଯାହାର ଗୋଟିଏ ମାତ୍ର ସମାଧାନ ରହୁଛି, ଏବଂ ପରସ୍ପର ଏକ ଓ ଅଭିନ୍ନ ହେଲେ କ'ଣ ହେଉଛି? ଅସଂଖ୍ୟ ସମାଧାନ ରହୁଛି। ଏବଂ ପରସ୍ପର ଯଦି ସମାନ୍ତର ରହୁଛନ୍ତି, ତାହେଲେ ସେମାନଙ୍କର ସମାଧାନ ସମ୍ଭବ ନୁହେଁ। ତେଣୁ ତାକୁ ଆମେ ପ୍ରମାଣିତ କରିବା ପାଇଁ ଏଠାରେ ଗୋଟେ ଉଦାହରଣ ନେଇଛେ, ଉଦାହରଣ ନମ୍ବର 1। ବର୍ତ୍ତମାନ କ'ଣ କରିବା ପିଲେ? ଏହାକୁ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବା ପୂର୍ବରୁ ସବୁବେଳେ ମନେ ରଖିବ ଯେ ଇଏ ଯେଉଁ ସମୀକରଣ ଆମେ ନେଇଛେ, ସମୀକରଣ 1 ଏବଂ ସମୀକରଣ 2, ୟାକୁ କ'ଣ କରିବା? ଏକ୍ସ କିମ୍ବା ୱାଇ ରୂପରେ ପ୍ରକାଶ କରିବା। ଅର୍ଥାତ୍ ୱାଇକୁ ଏକ୍ସ ରୂପରେ ପ୍ରକାଶ କରିପାରିବା କିମ୍ବା ଏକ୍ସକୁ ଆମେ ୱାଇ ରୂପରେ ପ୍ରକାଶ କରିପାରିବା। ମୁଁ ଏଠାରେ ଏକ୍ସକୁ ୱାଇ ରୂପରେ ପ୍ରକାଶ କରୁଛି। ଦେଖ ପିଲେ, କ'ଣ ଲେଖିବି? ଏକ୍ସ ସମାନ ଏ ଯେଉଁ -3 ଅଛି, ସାଇଡ଼୍ ଚେଞ୍ଜ କରିଦେବା, କ'ଣ ହେଇଯିବ? +3 ହେଇଯିବ। ବୁଝା ପଡ଼ୁଛି? ସେମିତି +2y side change କଲେ କ'ଣ ହେଇଯିବ? -2y। ବୁଝିଲା ତ? ତେଣୁ ଏକ୍ସ ସମାନ କ'ଣ ହେଇଗଲା? 3 -2y। ସେହିପରି ଦ୍ୱିତୀୟ ସମୀକରଣକୁ ଆମେ ବାହାର କରାଇବା। 2x ସମାନ -1, ସାଇଡ଼୍ ଚେଞ୍ଜ କରିବା, କ'ଣ ହେଇଯିବ? +1। ଏବଂ -y side change କଲେ କ'ଣ ହେଇଯିବ? +y। ବୁଝିଗଲା ତ?
ତେଣୁ ଏଠାରେ 2x ସମାନ କ'ଣ ହେଇଗଲା? 1 ପ୍ଲସ୍ ୱାଇ। ତାହେଲେ ଏକ୍ସ ସମାନ କେତେ ହେଇଯିବ? 1 ପ୍ଲସ୍ ୱାଇ। ଏଠାରେ ପିଲେ 2 ଗୁଣନ ହେଇକି ଅଛି, ସାଇଡ଼୍ ଚେଞ୍ଜ କଲେ କ'ଣ ହେବ? ହରଣ ହେଇଯିବ। ତେଣୁ ଏଠାରେ ଲେଖିବି 1 ପ୍ଲସ୍ ୱାଇ ବାଇ 2। ତେଣୁ ବର୍ତ୍ତମାନ ଆମେ ଉଭୟ ସମୀକରଣର ଏକ୍ସକୁ ୱାଇ ରୂପରେ ପ୍ରକାଶ କଲେ। ମନେ ରଖିବ, ଯଦି ଏଇପଟେ ତୁମେ ପ୍ରଥମ ସମୀକରଣ ଏକ୍ସ ବାହାର କରୁଛ, ତ ସେକେଣ୍ଡ ସମୀକରଣ ମଧ୍ୟ ଏକ୍ସ ହିଁ ବାହାର କରିବ। ଯଦି ପ୍ରଥମ ସମୀକରଣ ୱାଇ ବାହାର କରୁଛ ପିଲେ, ଦ୍ୱିତୀୟ ସମୀକରଣ ମଧ୍ୟ ୱାଇ ହିଁ ବାହାର କରିବ। ଦେଖ ପିଲେ, ବର୍ତ୍ତମାନ ମୁଁ ଗୋଟେ ବକ୍ସ ନେଇଛି। ବର୍ତ୍ତମାନ ଆମେ କ'ଣ କରିବା? ଏଠାରେ ଯେଉଁ ୱାଇ ଅଛି, 2 ୱାଇ, ଯେ ଏଠାରେ ୱାଇ ଜାଗାରେ ଏମିତି ଗୋଟିଏ ମୂଲ୍ୟ ପକାଇବା ଯାହାଦ୍ୱାରା ଏକ୍ସର ଗୋଟିଏ ମୂଲ୍ୟ ବାହାରିବ ଏବଂ ତାହା ଏକ ପୂର୍ଣ୍ଣ ସଂଖ୍ୟା ହେଇଥିବ। ଆଉ କୌଣସି ପ୍ରକାର ଦଶମିକ ସଂଖ୍ୟା ପିଲେ ବାହାର କରିବନି, ଯାହାଦ୍ୱାରା ସମାଧାନ କରିବା ଟିକେ କଷ୍ଟକର ହେଇଯିବ। ତେଣୁ କ'ଣ କରିବା? ଏଠାରେ ୱାଇ ଜାଗାରେ ଯଦି ମୁଁ 0 ପକାଇବି, ଦେଖ ପିଲେ, ଏକ୍ସ ସମାନ କେତେ ଅଛି ଆମ ପାଖରେ? 3 ମାଇନସ୍ 2 ୱାଇ। ଯଦି ମୁଁ ଏଠାରେ ୱାଇ ଜାଗାରେ 0 ପକାଇବି, ତାହେଲେ କ'ଣ ଲେଖିବି? ଦେଖ, 3 ମାଇନସ୍ 2 ଗୁଣନ ୱାଇ ଜାଗାରେ କେତେ? 0। ତାହେଲେ 2 ଗୁଣନ 0, ତାହେଲେ କେତେ ହେଇଯିବ? 3 ମାଇନସ୍ 2, 0 ସହିତ ଗୁଣିଲେ କେତେ ହେଇଯିବ? 0 ହିଁ ହେଇଯିବ। ତେଣୁ ଏଠାରେ 3 ମାଇନସ୍ 0 ହେଇଗଲା, ତାହେଲେ କେତେ ହେବ? 3 ହିଁ ହେବ। ତାହେଲେ ଏଠାରେ ଯଦି ଆମେ ୱାଇ ଜାଗାରେ 0 ପୁଟ୍ କଲେ, ତାହେଲେ ଆମର ଏକ୍ସ କେତେ ବାହାରିଲା? 3 ବାହାରିଲା। ବୁଝିହେଲା ତ? ତେଣୁ ଏଠାରେ ମୁଁ ଲେଖିବି, ଯଦି ଆମେ ୱାଇ 0 ପକାଉଛେ ମୂଲ୍ୟ, ତାହେଲେ ଆମର ଏକ୍ସ କେତେ ବାହାରିଲା? 3। ବୁଝିହେଲା ପିଲେ? ଠିକ୍ ସେହିପରି ଆମେ ଆଉ ଗୋଟେ ମୂଲ୍ୟ ବାହାର କରିବା। ଯଦି ମୁଁ ଏଠାରେ ୱାଇର ମୂଲ୍ୟ 1 ନେବି, ଦେଖ, ଯଦି 1 ନେବି କେତେ ବାହାରିବ? 3 ମାଇନସ୍ 2 ୱାଇ ଅଛି, ତ ୱାଇ ଜାଗାରେ ଯଦି ମୁଁ 1 ପକାଇବି, ତାହେଲେ କ'ଣ ଲେଖା ହେବ? 2 ଗୁଣନ 1 ଲେଖା ହେବ ନା ନାହିଁ? ତାହେଲେ 2 ଗୁଣନ 1 କେତେ ହେଇଯିବ? ଦେଖିବା, 3 ମାଇନସ୍ 2 କେ 2, ତାହେଲେ କେତେ ହେଇଗଲା? 3ରୁ ମାଇନସ୍ 2, ତାହେଲେ କେତେ? 1। ବୁଝିହେଲା ତ ପିଲେ? ତାହେଲେ ଯଦି ମୁଁ ଏଠାରେ ୱାଇ ଜାଗାରେ 1 ପକାଉଛି, ତାହେଲେ ଏକ୍ସର ମୂଲ୍ୟ କେତେ ବାହାରୁଛି? 1 ହିଁ ବାହାରୁଛି ବା 1 ହିଁ ବାହାରୁଛି। ତେଣୁ ଏଠାରେ ମୁଁ ଯଦି ଲେଖିଦେବା, ୱାଇ ଜାଗାରେ କେତେ ପକାଇଥିଲି? 1। ତ 1 ପକାଇଲି, ଏକ୍ସ ଆମର ବାହାରିଗଲା କେତେ? 1। ବୁଝିହେଲା? ଏହା ଥିଲା ପ୍ରଥମ ସମୀକରଣର ଉତ୍ତର। ବକ୍ସ ମଧ୍ୟରେ ଆମେ ତାକୁ ପ୍ରକାଶ କଲେ ଟେବୁଲରେ। ତ ଆମେ ଦ୍ୱିତୀୟ ଟେବୁଲ ବାହାର କରିବା ଦ୍ୱିତୀୟ ସମୀକରଣ ପାଇଁ। ଏହାର ମଧ୍ୟ ପିଲେ ଠିକ୍ ସେମିତି ଦୁଇଟି ମୂଲ୍ୟ ବାହାର କରିବ। ଏକ୍ସ ନେଲି, ୱାଇ ନେଲି। ତ ବର୍ତ୍ତମାନ ଆମେ ଏଠାରେ ୱାଇ ଜାଗାରେ ଯଦି 1 ପକାଇବା, କୌଣସି ପ୍ରକାର ଦଶମିକ ସଂଖ୍ୟା ପକାଇ ବାହାର କରିବନି, ଯାହାଦ୍ୱାରା ସମାଧାନ କରିବା କଷ୍ଟକର ହେଇଯିବ। ତେଣୁ ଆମେ ଏହାକୁ ସହଜ କରିବା ପାଇଁ ମୁଁ ଏଠାରେ ୱାଇ ଜାଗାରେ କେତେ ପକାଇବି? 1 ପକାଇବି। ଦେଖ, 1 ପ୍ଲସ୍ ୱାଇ ଅଛି ତ ବାଇ 2 ଅଛି। ଦେଖ, 1 ପ୍ଲସ୍ ୱାଇ ଜାଗାରେ ମୁଁ କେତେ ପକାଇବି? 1 ବାଇ 2। ତାହେଲେ କେତେ ହେଲା? 1 1 2 ବାଇ 2 କଟିଗଲେ କେତେ ଆସିବ? 1 ଆସିଲା। ତେଣୁ ତାହେଲେ ଆମେ ଏଠାରେ ୱାଇ ଜାଗା ଯଦି 1 ପକାଉଛୁ, ତାହେଲେ ଏକ୍ସ କେତେ ବାହାରିଲା? 1 ହିଁ ବାହାରିଲା। ତ ଆମେ ଲେଖିବି ୱାଇ ଆମେ 1 ବା 1 ପକାଇଲେ ଏକ୍ସ ମଧ୍ୟ 1 ହିଁ ହେଇଗଲା। ସେହିପରି ୱାଇ ଜାଗାରେ ଯଦି ଆମେ 3 ପକାଇବା, ଦେଖ, 1 ପ୍ଲସ୍ 3 ବାଇ 2, ତ 1 ପ୍ଲସ୍ 3 କେତେ? 4 ବାଇ 2। କଟିଲେ କେତେ ହେଇଯିବ? 2 ଦୁଗୁଣେ 4, 2 ହେଇଗଲା। ତାହେଲେ ଯଦି ଆମେ ୱାଇ ଜାଗାରେ 3 ପକାଉଛେ, 3 ପକାଉଛେ, ତାହେଲେ ଏକ୍ସ କେତେ ବାହାରିଲା? 2 ବାହାରିଲା। ବୁଝିହେଲା ପିଲେ? ତାହେଲେ ବର୍ତ୍ତମାନ ଆମେ ସମୀକରଣ 1ର ଗୋଟେ ଟେବୁଲ୍ ପାଇଲେ, ସମୀକରଣ 2ର ଗୋଟିଏ ଟେବୁଲ୍ ପାଇଲେ। ବର୍ତ୍ତମାନ ଆମେ ଏଇ ଦୁଇଟି ଟେବୁଲକୁ ବା ଦୁଇଟି ସମୀକରଣରେ ପାଇଥିବା ଟେବୁଲକୁ ଆମେ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବା, ଯାହାକି ସେମାନେ ଗୋଟିଏ ସରଳ ରେଖା ହିଁ ଦେବେ। ତ ବର୍ତ୍ତମାନ ମୁଁ ଏଠାରେ ଚିତ୍ରଟି ଦେଖାଉଛି। ଦେଖ ପିଲେ, ଚିତ୍ର ସବୁବେଳେ ପିଲେ ଗ୍ରାଫ ପେପରରେ କରିବାଟା ବେଟର୍ ରହିବ। ଯେହେତୁ ମୁଁ ଏଠାରେ ପେନସିଲରେ ଦେଖାଯିବନି, ସେଥିପାଇଁ ମୁଁ ପେନ୍ର ବ୍ୟବହାର କରୁଛି। ଏଟା ଜାଣିଛ, ଇଏ ଅରିଜିନ୍ ଓ ଏଟା ଏକ୍ସ ଅକ୍ଷ, ଏଟା କ'ଣ ହେଇଯିବ? ୱାଇ ଅକ୍ଷ। ଲେଖିଦେବା ମୂଲ୍ୟ 1 2, ଆମେ 3 ନେଇଛେ, ତ ଲେଖିଦେବା 1 2 3 4 5। ସବୁବେଳେ ପିଲେ ଗ୍ରାଫରେ ଯେହେତୁ ସମାନ ଥାଏ, କିନ୍ତୁ ଏଟା ସମାନ ନାହିଁ। ତେଣୁ ଯେତେବେଳେ ବି ତୁମେ ଏମିତି ରଫ୍ କରୁଛ, ତ ପ୍ରତ୍ୟେକ ସଂଖ୍ୟା ମଧ୍ୟରେ ବ୍ୟବଧାନ ସମାନ ରଖିବା ଉଚିତ। ତାହେଲେ ଏଇଟା ଏକ୍ସ ଅକ୍ଷ ଲେଖିଦେଲି, ୱାଇ ଅକ୍ଷ ଲେଖିବା ସେମିତି 1 2, 3, 4, 5। ତାହେଲେ ବର୍ତ୍ତମାନ ଦେଖିବା ଏମାନେ କେମିତି ସରଳ ରେଖାରେ ପରିଣତ ହେଉଛନ୍ତି। ଓକେ, ତାହେଲେ ପ୍ରଥମ ସମୀକରଣ ମୂଲ୍ୟ ନେବା 3 0। ହେଲେ ସବୁବେଳେ ଯେତେବେଳେ ଆକୁ ମୂଲ୍ୟ ତୁମେ ସମୀକରଣ ପ୍ରକାଶ କରିବ, ସବୁବେଳେ ମନେ ରଖିବ 3, 0, ଅର୍ଥାତ୍ ଏକ୍ସ କମା ୱାଇରେ ଆସିବ। ପ୍ରଥମ ମୂଲ୍ୟ ନେବ ଏକ୍ସ, ସେକେଣ୍ଡ ନେବ ୱାଇ। ତ ପ୍ରଥମେ ଏକ୍ସ କ'ଣ ଅଛି? 3, ତାପରେ ଅଛି 0 ୱାଇ। ତ ଏକ୍ସ କମା ୱାଇ ରୂପରେ ସବୁବେଳେ ପ୍ରକାଶ କରିବା ପାଇଁ ଚେଷ୍ଟା କରିବ, ନହେଲେ ଭୁଲ ହେଇଯିବ। ତାହେଲେ ବର୍ତ୍ତମାନ ମୁଁ ନେବି ପ୍ରଥମ ସମୀକରଣର ମୂଲ୍ୟ ନେଲେ କ'ଣ? 3। 3 ପିଲା ଏଇଠି ଅଛି, ଏକ୍ସ ଅକ୍ଷର 3। ପ୍ରଥମ କ'ଣ ଅଛି? ଏକ୍ସ। ତ ଏକ୍ସରେ ଦେଖିବା 3 ଏଇଠି ଅଛି 3। ସେମିତି ୱାଇରେ କେତେ ଅଛି? 0। ତାହେଲେ ୱାଇରେ 0 ମାନେ ଏଇଠି। ତାହେଲେ ଏହାର ଯେଉଁ ସ୍ଥାନାଙ୍କ ହେଇଗଲା ଏଇ ଜାଗାଟା ହେଇଗଲା। ତ ଏହାର ଆନ୍ସର୍ ଆମେ ଏଇଠି ଲେଖିପାରିବା 3, 0। ବୁଝିଗଲା ପିଲେ? କ'ଣ ହେଇଗଲା? 3, 0। ଠିକ୍ ସେହିପରି ସେକେଣ୍ଡଟା 1 1, ଅର୍ଥାତ୍ ଏକ୍ସ ବି 1, ୱାଇ ବି 1। ତାହେଲେ ଏକ୍ସ ଅକ୍ଷ ଏଇଟା, ତ ଆମେ ଏକ୍ସ ଅକ୍ଷରେ କେତେ ନେଇଯିବା? 1। ୱାଇରେ ମଧ୍ୟ ଅଛି 1। ତାହେଲେ 1 1 ପରସ୍ପରକୁ ଏଇ ଜାଗାରେ ଛେଦ କରିବେ। ଦେଖ, ଏଇ ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ଇଏ ତାଙ୍କର କ'ଣ ହେଇଗଲା? ସ୍ଥାନାଙ୍କ ହେଇଗଲା। ତ ୟାର ନାଁ ଦେଇଦେବା କ'ଣ? 1, 1। ବୁଝିଗଲା ପିଲେ? ତ ବର୍ତ୍ତମାନ ଆମେ ପ୍ରଥମ ସମୀକରଣରେ ଦୁଇଟି ବିନ୍ଦୁ ପାଇଲେ, ଗୋଟେ 1, 1 ଏବଂ ସେକେଣ୍ଡଟି ଅଛି 3, 0। ଏବଂ ବର୍ତ୍ତମାନ ଏମାନେ କ'ଣ ହେଇଗଲେ? ଗୋଟେ ସରଳ ରେଖାରେ ପରିଣତ ହେଲେ। ତ ବର୍ତ୍ତମାନ ଏ ସରଳ ରେଖା ନାଁ ମୁଁ ଦେଇଦେବି କ'ଣ? L1। ସେହିପରି ଆମେ ଦ୍ୱିତୀୟ ସମୀକରଣର ନେଇକି ସେମିତି ଅନ୍ୟ ଏକ ସରଳରେଖାଟିକୁ ପାଇବା। ଦେଖ, ଦ୍ୱିତୀୟ ସମୀକରଣର ପ୍ରଥମ ମୂଲ୍ୟ ହେଉଛି 1 1, ଏକ୍ସ 1। ଦେଖ, ଏଇଟା ଏକ୍ସ ଅକ୍ଷ 1 ଏବଂ ୱାଇ ଅକ୍ଷରେ ମଧ୍ୟ କେତେ? 1। ତାହେଲେ ଏଇ ବିନ୍ଦୁ। ବୁଝିପାରୁଛ ପିଲେ? ସେମିତି ଦ୍ୱିତୀୟ ମୂଲ୍ୟ କ'ଣ ଅଛି? ଏକ୍ସରେ 2। ଦେଖ, ଏକ୍ସ ଅକ୍ଷ ଏଇଟା 2, ୱାଇ ଅକ୍ଷରେ କେତେ? 3। ଦେଖ, ଏଇଟା 2, ୱାଇ ଅକ୍ଷରେ 3 ଏଇଠି ଅଛି। ତାହେଲେ 3, ଦେଖ, 3 ସିଧା ଆସିବ, ଏଇଟା 2। ଗ୍ରାଫରେ ପିଲେ ବହୁତ ଭଲ ଭାବରେ ଆସିବ। ତେଣୁ ଏଠାରେ ମୁଁ ଯେହେତୁ ରଫ୍ କରୁଛି, ତ ମୁଁ ଦେଖିବୁ। ଦେଖ, ଏଇଟା ଏକ୍ସ ଅକ୍ଷର 2, ୱାଇ ଅକ୍ଷରେ କେତେ? 3। ତାହେଲେ ଏଇ ଜାଗାରେ ଛେଦ କରିବେ। ତାହେଲେ ଏଇଟା ତାଙ୍କର ସ୍ଥାନାଙ୍କ ଅଛି। ତ ୟାର ସ୍ଥାନ କେତେ ହେଇଗଲା? 2 3। ବୁଝିଲେ? 2, 3। ତାହେଲେ ବର୍ତ୍ତମାନ ଏଠାରେ ପାଇଥିବା ଦୁଇଟି ବିନ୍ଦୁକୁ ମଧ୍ୟ ଆମେ ଯୋଗ କରିବା। ଦେଖ, ଯୋଗ କରୁଛି ମୁଁ। ଦ୍ୱିତୀୟ ସମୀକରଣରେ ପାଇଥିବା ଦୁଇଟି ବିନ୍ଦୁକୁ ଆମେ ଯୋଗ କରିବା। ଦେଖ, ଯଦି ମୁଁ ଏଠାରେ ଦୁଇଟି ବିନ୍ଦୁକୁ ଯୋଗ କରୁଛି, ତାହେଲେ ଏମାନେ ମଧ୍ୟ ଏକ ସରଳ ରେଖା ଦେଲେ ବା ଇଏ ସମୀକରଣ ମଧ୍ୟ ଏକ ସରଳ ରେଖା ଦେଲା, ଯାହାର ନାଁ ଦେଲି ମୁଁ କ'ଣ? L2। ଦେଖ ପିଲେ, ବର୍ତ୍ତମାନ L1 ସରଳ ରେଖା ଏବଂ L2 ସରଳ ରେଖା, ଯେଉଁ ଦୁଇଟି ସରଳରେଖାକୁ ଆମେ ଦୁଇଟି ସମୀକରଣ ମାଧ୍ୟମରେ ବର୍ତ୍ତମାନ ଏଠାରେ ଆମେ ଡ୍ର କଲେ, ଏଇ ଦୁଇଟି ସମୀକରଣ ଆମେ ଏଠାରେ ଦେଖିଲେ ଯେ ପରସ୍ପରକୁ ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁରେ ଛେଦ କରିଛନ୍ତି, ଯାହାର ସ୍ଥାନାଙ୍କ ହେଉଛି କେତେ? 1, 1। ଅର୍ଥାତ୍ ଏଠାରେ ଲେଖିପାରିବା ନିର୍ଣ୍ଣୟ ସମାଧାନ। ଲେଖିବ ସବୁବେଳେ ପିଲେ, ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନ କ'ଣ ରହିଲା? 1, 1। ସବୁବେଳେ ଏକ୍ସ କମା ୱାଇରେ ଲେଖାଯାଏ, ତେଣୁ ଲେଖିବ କ'ଣ? 1, 1। ଯେହେତୁ ଏମାନେ ପରସ୍ପରକୁ ଏଇ ବିନ୍ଦୁରେ ଛେଦ କଲେ, ନାଁ ଦେଇଦେବ, ଦେଇଦେଲି ପି। ତ ପି ବିନ୍ଦୁରେ ଛେଦ କଲେ ଯାହାର ସ୍ଥାନାଙ୍କ କେତେ? 1, 1। ତେଣୁ ପିଲେ, ଏଠାରେ କ'ଣ ହେଇଗଲା? ତ ଦୁଇଟି ସମୀକରଣ ପରସ୍ପର ପି ବିନ୍ଦୁରେ ଛେଦ କଲେ, ଯେହେତୁ ଏମାନେ ଗୋଟିଏ ବିନ୍ଦୁରେ ଛେଦ କଲେ, ତେଣୁ ୟାକୁ ଆମେ କହିପାରିବା ଏହାର ଗୋଟିଏ ହିଁ ସମାଧାନ ସମ୍ଭବ। ତେଣୁ ଏଠାରେ ଗୋଟିଏ ସମାଧାନ ଆମେ ପାଇଲେ କ'ଣ? 1, 1। ବୁଝିହେଲା ତ? ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଉଦାହରଣ। ବର୍ତ୍ତମାନ ଦେଖିବା ଉଦାହରଣ ନମ୍ବର 2। ଦେଖ, ଏଠାରେ ପିଲେ ମୁଁ ୱାଇକୁ ଏକ୍ସ ରୂପରେ ପ୍ରକାଶ କରିବି। ତ ଲେଖିବି କ'ଣ? ପ୍ରଥମ ସମୀକରଣର ନେବା -2y ସମାନ, ଏପଟେ ପିଲେ -7, ସାଇଡ଼୍ ଚେଞ୍ଜ କଲେ କ'ଣ ହେଇଯିବ? +7, ପ୍ଲସ୍ ଏକ୍ସ ସାଇଡ଼୍ ଚେଞ୍ଜ କଲେ କ'ଣ ହେଇଯିବ? ମାଇନସ୍ ଏକ୍ସ। ବୁଝିଲା ତ ପିଲେ? ତ ଏଠାରେ ମୁଁ ମାଇନସ୍କୁ ଯଦି କ୍ୟାନସଲ୍ ଆଉଟ୍ କରିଦେବି, ତାହେଲେ ଲେଖିବି କ'ଣ? 2y ସମାନ ଏକ୍ସ ସାଇଡ଼୍ ଚେଞ୍ଜ କଲେ ମାଇନସ୍ଟା ପ୍ଲସ୍ ଏକ୍ସ ହେଇଯିବ ଏବଂ ପ୍ଲସ୍ 7ଟା କ'ଣ ହେଇଯିବ? -7 ହେଇଯିବ। ବୁଝିଲା ତ? ତେଣୁ ହେଇଗଲା 2y ସମାନ ଏକ୍ସ ମାଇନସ୍ 7। ତାହେଲେ ୱାଇ କେତେ ହେଇଯିବ? ୱାଇ ହେଇଯିବ x minus 7 by 2। ବୁଝିହେଲା ତ? ତ ସେମିତି ସେକେଣ୍ଡ ସମୀକରଣ ଦେଖିବା। ଏଠାରେ ମଧ୍ୟ ସେମିତି ଯଦି ଏପଟେ ତୁମେ ୱାଇ ବାହାର କଲ, ତାହେଲେ ସେକେଣ୍ଡ ସମୀକରଣ ମଧ୍ୟ ସେହିପରି ୱାଇ ହିଁ ବାହାର କରିବ। ଦେଖ, ୱାଇ ସମାନ ମୁଁ କ'ଣ ଲେଖିବି ଏଠାରେ? ୱାଇ ସମାନ +2, ଏପଟେ ଆସିଲେ କ'ଣ ହେଇଯିବ?
-2। ବୁଝିହେଲା ତ? ସେହିପରି ପ୍ଲସ୍ ଏକ୍ସ କ'ଣ ହେଇଯିବ? ସାଇଡ଼୍ ଚେଞ୍ଜ କଲେ ମାଇନସ୍ ଏକ୍ସ। ବୁଝିଲା ତ? ତ ଏଠାରେ ଆମେ ପାଇଗଲେ ୱାଇ ସମାନ -2 ମାଇନସ୍ ଏକ୍ସ। ତେଣୁ ଏଇ ଦୁଇ ଜଣ ପାଇଁ ଆମେ ଦୁଇଟି ବକ୍ସ କରିବା। ତ ଏଠାରେ ମୁଁ ପ୍ରଥମ ସମୀକରଣ ପାଇଁ ଗୋଟେ ବକ୍ସ କରିବି, ଯାହାର ଆମେ ଅତି କମରେ ଦୁଇଟି ମୂଲ୍ୟ ବାହାର କରିବା। ତେଣୁ ଲେଖିଲି ଏକ୍ସ ଆଉ ୱାଇ। ତ ବର୍ତ୍ତମାନ ଆମେ ଏଠାରେ ଏକ୍ସ ଜାଗାରେ କେଉଁ ମୂଲ୍ୟ ପକାଇବା, ଯାହାଦ୍ୱାରା ୱାଇର ଏକ ପୂର୍ଣ୍ଣ ସଂଖ୍ୟା ଆମେ ପାଇବା? ଏକ୍ସ ଜାଗାରେ -1 ପୁଟ୍ କରିଥିଲେ ଦେଖ କ'ଣ ଅଛି, ଏକ୍ସ ମାଇନସ୍ 7/2 ଅଛି। ତ ଏଠାରେ ମୁଁ କ'ଣ କରିବି? ଏକ୍ସ ଜାଗାରେ 1 ପକାଇବି। କେତେ? -1। ତାହେଲେ -1 ମାଇନସ୍ 7/2, ତ ମାଇନସ୍ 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 8/2, ତାହେଲେ କଟିଗଲେ କେତେ ହେଇଯିବ? -4। ଦୁଇ ଚୌକ 8। ତ କେତେ ହେଇଗଲା? -4 ବା -4। ତ ବର୍ତ୍ତମାନ ଆମେ ଯେତେବେଳେ ଏକ୍ସ ଜାଗାରେ 1 ପକାଇଲେ, ତାହେଲେ ୱାଇର ମୂଲ୍ୟ କେତେ ବାହାରିଲା? -4 ବାହାରିଲା। ତାହେଲେ ଆମେ ଏଠି ଲେଖିଦେବା, ଏକ୍ସ ଜାଗାରେ -1 ପକାଇବାରୁ ୱାଇର ମୂଲ୍ୟ କେତେ ବାହାରିଲା? -4 ଆସିଗଲା। ବୁଝିଗଲା ତ? ତ ସେହିପରି ଆମେ ଦ୍ୱିତୀୟ ମୂଲ୍ୟ ବାହାର କରିବା। ଦ୍ୱିତୀୟରେ ଯଦି ଆମେ ଏକ୍ସ ଜାଗାରେ 3 ପକାଇବା, ଦେଖ, 3 ମାଇନସ୍ 7/2 କେତେ ହେଇଯିବ? କେତେ ହେଇଯିବ? ଏଠାରେ ଦେଖ, ପ୍ଲସ୍ 3 ଅଛି, ମାଇନସ୍ 7 ଅଛି, ତାହେଲେ କେତେ ହେଇଗଲା? -4/2। କାଟିଦେଲେ କେତେ ହେଇଯିବ? ଦୁଇ ଦୁଗୁଣେ ଚାରି, ତାହେଲେ କେତେ ହେଇଗଲା? -2। ତାହେଲେ ଦେଖ ପିଲେ, ଯଦି ଆମେ ଏକ୍ସ ଜାଗାରେ 3 ପୁଟ୍ କଲେ, ତାହେଲେ ଆମର ୱାଇର ମୂଲ୍ୟ କେତେ ବାହାରିଲା? -2 ବାହାରିଲା। ତେଣୁ ଆମେ ଲେଖିଦେବା ଏଠି ଏକ୍ସ 3, ୱାଇ କେତେ ବାହାରିଲା? -2। ବୁଝିହେଲା? ସେହିପରି ଆମେ ଦ୍ୱିତୀୟ ସମୀକରଣ ପାଇଁ ମଧ୍ୟ ବାହାର କରିବା। ଲେଖିବା ସେମିତି, ଗୋଟେ ବକ୍ସ କରିଦେବା ଏକ୍ସ ଓ ୱାଇ। ଏଠାରେ ଦେଖ କ'ଣ ଅଛି ପିଲେ, -2 ମାଇନସ୍ ଏକ୍ସ ଅଛି। ତାହେଲେ ବର୍ତ୍ତମାନ ମୁଁ ଏକ୍ସ ଜାଗାରେ କେତେ ପକାଇବି? ଯଦି ମୁଁ ଏଠାରେ ଏକ୍ସ ଜାଗାରେ 0 ପକାଇବି, ଦେଖ, -2 ମାଇନସ୍ 0, ତାହେଲେ କେତେ ହେଇଯିବ? -2ରୁ ଯେତେବେଳେ 0 ଯିବ, କ'ଣ ହେଇଯିବ? -2 ହିଁ ହେଇଯିବ। ତାହେଲେ ଏଠାରେ ୱାଇର ମୂଲ୍ୟ କ'ଣ ହେଇଗଲା? -2। ତାହେଲେ ଯଦି ଆମେ ଏକ୍ସ ଜାଗାରେ 0 ପୁଟ୍ କରୁଛେ, ଦେଖ, ଏକ୍ସ ଜାଗାରେ ଯଦି ମୁଁ 0 ପକାଇଲି, ତାହେଲେ ଆମର ୱାଇର ମୂଲ୍ୟ କେତେ ହେଇଗଲା? -2 ହେଇଗଲା। ବୁଝିହେଲା? ସେମିତି ଯଦି ମୁଁ ଦ୍ୱିତୀୟ ମୂଲ୍ୟ ପାଇଁ ଏକ୍ସ ଜାଗାରେ -2 ପକାଇବି, ଦେଖ ପିଲେ, 2 ମାଇନସ୍ ଏକ୍ସ ଥିଲା ତ, -2 ମାଇନସ୍ ଏକ୍ସ ଥିଲା ତ। ଏଠାରେ ଦେଖ, -2, ତ ମାଇନସ୍ ଏକ୍ସ ଜାଗାରେ ମୁଁ କେତେ ଲେଖିବି? ବର୍ତ୍ତମାନ ମୁଁ -2 ନେଲି। ଦେଖ, -2 ନେଲେ ପିଲା କ'ଣ ଲାଗିବ? ମାଇନସ୍ ବ୍ରାକେଟ୍ରେ ପୁଣି -2 ଲେଖିଲି। ତାହେଲେ କେତେ ହେଇଗଲା? -2, ଏଠାରେ ମାଇନସ୍ ମାଇନସ୍ ପ୍ଲସ୍ 2, ତାହେଲେ -2 ପ୍ଲସ୍ 2 କେତେ ହେଇଯିବ? ସେଇଟା ହେଇଗଲା 0 ହେଇଗଲା। ତ ବର୍ତ୍ତମାନ ଯଦି ମୁଁ ଏକ୍ସ ଜାଗାରେ -2 ପକାଉଛି, ତାହେଲେ ୱାଇର ମୂଲ୍ୟ କେତେ ବାହାରିଲା? 0 ବାହାରୁଛି। ତାହେଲେ ଲେଖିଦେବା, ଏକ୍ସ ଜାଗାରେ -2 ପକାଇଲେ ୱାଇ କେତେ ବାହାରିଲା? 0। ତାହେଲେ ବର୍ତ୍ତମାନ ଆମେ ଏଇ ଦୁଇଟି ସମୀକରଣ ପାଇଥିବା ମୂଲ୍ୟକୁ କ'ଣ କରିବା? ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବା। ତାହେଲେ ଚାଲ, ବର୍ତ୍ତମାନ ମୁଁ ଏଠାରେ ଚିତ୍ର କରି ଦେଖାଉଛି। ଦେଖ ପିଲେ, ଏଠାରେ ଯେହେତୁ ଆମେ ଋଣାତ୍ମକ ସଂଖ୍ୟା ଏବଂ ଧନାତ୍ମକ ସଂଖ୍ୟା ଉଭୟ ନେଇଛେ, ତେଣୁ ଏଠାରେ ଚିତ୍ରଟି ମଧ୍ୟ ସେଇଭଳି ଭାବରେ କରିବ। ଏକ୍ସ ଅକ୍ଷ ଏଟା ଏକ୍ସ ଡ୍ୟାସ୍, ଏଟା ୱାଇ ଅକ୍ଷ, ଏଟା ୱାଇ ଡ୍ୟାସ୍। ବୁଝିଲା ତ ପିଲେ? ଏକ୍ସ ଅକ୍ଷ ସବୁବେଳେ ଏଇଟା ପିଲେ ଅରିଜିନ୍ ବା ଓ, ଯାହାକୁ ଆମେ 0 ବୋଲି କହିବା। ଏଇଠି ଧନାତ୍ମକ ସଂଖ୍ୟା ନେଲି 1, 2, 3, 4, 5, 6 ପର୍ଯ୍ୟନ୍ତ ପିଲେ ନେଲି। ଠିକ୍ ସେହିପରି ଏକ୍ସ ଅକ୍ଷର ଏକ୍ସ ଡ୍ୟାସ୍ ସାଇଡ଼୍ରେ କ'ଣ ଯିବ? ଋଣାତ୍ମକ ସଂଖ୍ୟା। ଦେଖ, -1, -2। ବର୍ତ୍ତମାନ ଏଠାରେ ମୁଁ ଗ୍ରାଫ ଚିତ୍ରକୁ ଡ୍ର କରୁଛି। ଦେଖ, ବର୍ତ୍ତମାନ ସମୀକରଣ ମୂଲ୍ୟ ଆମେ ପକାଇବା। ପ୍ରଥମ ସମୀକରଣର ବକ୍ସ ଏଇଟା, ଦ୍ୱିତୀୟ ସମୀକରଣ ପାଇଁ ମୂଲ୍ୟ ନେଇଛେ। ତାହେଲେ ଆମେ ପ୍ରଥମ ସମୀକରଣର ମୂଲ୍ୟ ପକାଇବା। ଦେଖ, ଏକ୍ସର ମୂଲ୍ୟ କ'ଣ ନେବି? -1, -4। ସବୁବେଳେ କେମିତି ଆମେ ପ୍ରକାଶ କରିବା? ଏକ୍ସ କମା ୱାଇରେ କ୍ରମିତ ଯୋଡ଼ି ଆକାରରେ ପ୍ରକାଶ କରିବା। ତେଣୁ ଏଠାରେ ପ୍ରଥମ ମୂଲ୍ୟ କ'ଣ ହେଇଗଲା? -1, -4। ବୁଝିଲା ତ? ତାହେଲେ ଏକ୍ସ ଅକ୍ଷରେ ଏକ୍ସର ମୂଲ୍ୟ କେତେ ଆସିବ? -1। ଦେଖ, ମାଇନସ୍ ଏକ୍ସର ମାଇନସ୍ କେଉଁଠି? ଋଣାତ୍ମକ ପାର୍ଶ୍ୱ ଏଇଠି ଅଛି, ମାଇନସ୍ ଏଇଠି। ତାହେଲେ ଏଇଟା ହେଉଛି କେତେ? ଏକ୍ସର ମାଇନସ୍ ଏବଂ ୱାଇର କେତେ? -4। ୱାଇର ହେଉଛି କେତେ?
-4। ତାହେଲେ ଏଇଟା ଏଇ ଜାଗା ଆସୁଛି ଦେଖ ଏଇଠି। ତାହେଲେ ଏଇଠି 1 ସିଧା ଆସିବ। ଦେଖ, 1 ସିଧା ମୁଁ ଏଇଠିକି ଆସୁଛି। ଦେଖ, ଇଏ ହେଲା ବିନ୍ଦୁ -1 ଏବଂ -4। ଏଇଠି ମୁଁ ଲେଖିଦେଇପାରିବି -1 ଏବଂ -4। ବୁଝିହେଲା ପିଲା କେମିତି? ଦେଖ, ଏକ୍ସର ଅକ୍ଷର ଯେହେତୁ -1 ଥିଲା ତ -1କୁ ଆସିଲି ଏବଂ ୱାଇ ଅକ୍ଷର -4 ଥିଲା ତ -4 ସାଇଡ଼୍କୁ ଆସିଲି। ବର୍ତ୍ତମାନ ସେମାନଙ୍କ ଛେଦ ବିନ୍ଦୁ ହେଉଛି ଏଇଠି, ଇଏ ତାଙ୍କର ସ୍ଥାନାଙ୍କ। ତ ଏଇଠି ଲେଖିଦେଲେ କେତେ? -1, -4। ବୁଝିହେଲା ତ? ତାର ସେକେଣ୍ଡ ମୂଲ୍ୟ ଦେଖ, x 3 y -2। X 3 ଦେଖ, 3 ଏଇଟା, ଓକେ, ଏଠି 3 ଅଛି, -2 ୱାଇର ଏଇ ସାଇଡ଼୍ରେ ଅଛି। ତ ବର୍ତ୍ତମାନ 2 ଏଇଟା ଅଛି 3, ତାହେଲେ ଇ ସିଧା ଆସିଲା। ଦେଖ, ଏଇଟା ହେଲା ସେମାନଙ୍କର ଛେଦବିନ୍ଦୁ ଏଇ ଜାଗାଟା। ବୁଝିହେଲା ପିଲେ? ତ ବର୍ତ୍ତମାନ ଆମେ ପ୍ରଥମ ସମୀକରଣରେ ପାଇଥିବା ମୂଲ୍ୟକୁ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କଲେ ଏବଂ ଆମେ ଏଠାରେ ଦୁଇଟି ବିନ୍ଦୁ ପାଇଲେ। ବର୍ତ୍ତମାନ ସେ ଦୁଇଟି ବିନ୍ଦୁକୁ ଆମେ କ'ଣ କରିବା? ଯୋଗ କରିବା। ଦେଖ, ତ ଦୁଇଟି ବିନ୍ଦୁକୁ ଯୋଗ କରିବା ଦ୍ୱାରା କ'ଣ ହେବ? ଆମେ ଏକ ସରଳ ରେଖାରେ ପହଞ୍ଚିବା, ଗୋଟେ ସରଳ ରେଖା ଆମେ ଏଠାରେ ପାଇବା। ଦେଖ, ତ ବର୍ତ୍ତମାନ ମୁଁ ଏଠାରେ ଯେଉଁ ଦୁଇଟି ବିନ୍ଦୁ ଥିଲା, ଦୁଇଟି ବିନ୍ଦୁକୁ ମୁଁ ଯୋଗ କଲି ଏବଂ ଏଠାରେ ଗୋଟେ ସରଳରେଖା ପାଇଲି। ଇଏ ଯେହେତୁ ପ୍ରଥମ ସମୀକରଣ ଥିଲା, ତେଣୁ ଏହାର ନାଁ ମୁଁ ଦେଇଦେବି କ'ଣ? L1, ସରି, L1। ବୁଝିହେଲା ତ? ସେମିତି ଦ୍ୱିତୀୟ ସମୀକରଣରେ ପାଇଥିବା ମୂଲ୍ୟ ଗୁଡ଼ିକୁ ଆମେ ପକାଇବା, ଦେଖିବା। X 0 y -2। ଦେଖ, ଏକ୍ସ ଅକ୍ଷରେ 0, ଏଠି 0, ୱାଇରେ କେତେ? -2। ତ -2 ଏଇଠି ଅଛି। ତାର ଏହାର ସ୍ଥାନାଙ୍କ ହେଇଗଲା କେତେ? ଏଇ ଜାଗାଟା, ଏଇଟା ହେଉଛି ତାର ବିନ୍ଦୁ। ବୁଝିହେଲା ତ? ଛେଦ ବିନ୍ଦୁ ହେଉଛି ଏଇଟା। ତ ଏଇଟା ଆମେ ଲେଖିଦେବା 0, -2। ବୁଝା ପଡ଼ୁଛି ପିଲେ? 0, -2 ଏଇ ବିନ୍ଦୁ ହେଇଗଲା। ସେହିପରି ସେକେଣ୍ଡଟା ଦେଖ, x -2 y 0। X ହେଉଛି ଏଇଟା ଧନାତ୍ମକ ସାଇଡ଼୍, ଏଇଟା ଋଣାତ୍ମକ ସାଇଡ଼୍। ତ -2 ଏଇଠି ଅଛି। ଦେଖ, ଏଇଟା -2, ଓକେ, ୱାଇ କେତେ? 0। ତାହେଲେ ତାର ସ୍ଥାନାଙ୍କଟା ଏଇ ଜାଗାଟା ହେଇଗଲା ଛେଦଟା। ତେଣୁ ଏଇଟା ହେଇଗଲା କେତେ? -2 ଏବଂ 0। ବୁଝିହେଲା ତ? ଦେଖ, ଦ୍ୱିତୀୟ ସମୀକରଣ ପାଇଁ ଆମେ ଦୁଇଟି ବିନ୍ଦୁ ପାଇଗଲେ, ଗୋଟେ ହେଲା 0, -2, ଆଉ ଗୋଟେ -2, 0। ତ ବର୍ତ୍ତମାନ ଆମେ ଏଠାରେ ପାଇଥିବା ଦୁଇଟି ବିନ୍ଦୁ କ'ଣ କରିବା? ଯୋଗ କରିବା। ଦେଖ ପିଲେ, ଦୁଇଟି ବିନ୍ଦୁକୁ ବର୍ତ୍ତମାନ ମୁଁ ଯୋଗ କରିବି, ଯାହାଦ୍ୱାରା ଏଠାରେ ମଧ୍ୟ ଆମେ ଗୋଟେ ସରଳ ରେଖା ହିଁ ପାଇବା। ଦେଖ, ଏଇଠି ମୁଁ ଦୁଇଟି ବିନ୍ଦୁକୁ ଯୋଗ କରୁଛି। ତ ଏଠାରେ ଯେଉଁ ସରଳରେଖା ପାଇଲେ ଏହାର ନାଁ କ'ଣ? L2। ଯେହେତୁ ଆମେ ଆକୁ ସେକେଣ୍ଡ ସମୀକରଣ ପାଇଲେ, ତେଣୁ ଆ ନାଁ ଦେଇଦେଲି ମୁଁ L2। ଦେଖ ପିଲେ, ବର୍ତ୍ତମାନ ଦୁଇଟି ସମୀକରଣ ପରସ୍ପରକୁ କେଉଁ ଜାଗାରେ ଛେଦ କରୁଛନ୍ତି? ତ ଇଏ 3 ସିଧା ଯାଇଛି, ଏଇଠି 1 ସିଧା ଆସିଛି। ଦେଖ, ଏକ୍ସ ଅକ୍ଷରେ 1ର ଏବଂ ୱାଇ ଅକ୍ଷର କେତେ? -3। ତ ଏଇ ଜାଗାରେ ସେମାନେ ଛେଦ କରୁଛନ୍ତି। ତାହେଲେ ଏକ୍ସର ମୂଲ୍ୟ କେତେ? 1 ଏବଂ ୱାଇର ମୂଲ୍ୟ -3। ବୁଝା ପଡ଼ୁଛି ତ ପିଲେ? ତ ବର୍ତ୍ତମାନ ଏଠାରେ ଆମେ ଜାଣିଲେ ଏହାର ନିର୍ଣ୍ଣୟ ସମାଧାନ ବା ଉତ୍ତର କ'ଣ ହେଇଗଲା। ତ ଲେଖିବ ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନ କେତେ ହେଇଗଲା? 1, -3। ତ ଲେଖିବ 1, -3। ପିଲେ, ଏମିତି କ'ଣ ପାଇଁ ଲେଖିଲି? ଦେଖ, ଆମେ ସବୁବେଳେ ଏକ୍ସ କମା ୱାଇ ଆକାରରେ ପ୍ରକାଶ କରିବା ଆବଶ୍ୟକ, ଏମିତି କ୍ରମିତ ଯୋଡ଼ି ଆକାରରେ ଲେଖିବା ଆବଶ୍ୟକ। ତେଣୁ ମୁଁ ଏଠାରେ ପାଇଲେ କ'ଣ? ଦେଖ, -3 ୱାଇ ଅକ୍ଷର ଅଛି, ଏଇଠି ଏକ୍ସ ଅକ୍ଷର କେତେ? 1 ଅଛି। ତେଣୁ ଆମେ ପ୍ରଥମେ ଏକ୍ସକୁ ଲେଖିବା। ତ ଲେଖିଲି 1 ଏବଂ ୱାଇ ଲେଖିଲୁ -3। ତେଣୁ ଆମର ଆନ୍ସର୍ ହେଇଗଲା କେତେ? 1, -3। ବୁଝିଲା ତ? ତ ବର୍ତ୍ତମାନ ନିର୍ଣ୍ଣୟ ସମାଧାନ କ'ଣ ଲେଖିଲି? 1, -3। ସେହିପରି ପିଲେ, ତୃତୀୟ ଉଦାହରଣ ନିଜେ ପ୍ରାକ୍ଟିସ୍ କର ଏବଂ ତାକୁ ମୋତେ କମେଣ୍ଟ ସେକ୍ସନ୍ କରିକି ଜଣାଅ।